ତେଣୁ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ନେଇ ଆମ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟ କରୁଛୁ ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି ପ୍ରକାଶ ଚନ୍ଦ୍ର ବେହେରା।
ରାମଚଣ୍ଡୀ ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ। ବହୁତ ପର୍ଯ୍ୟଟନ ମାନେ ଏଠି ଭୋଜି କରିବା ପାଇଁ ଆସନ୍ତି ଆଉ ବହୁତ ଅପରିଷ୍କାର ମଧ୍ୟ ବି କରିକି ଯାଆନ୍ତି। କଥା ହେଉଛି, ଆମ ଆସୋସିଏସନ ବା ସଂଗଠନ ତରଫରୁ ଆମେ ଆସିଛେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ଆଜିଠୁ ବର୍ତ୍ତମାନ ଦେଖିବାକୁ ଯିବେ, 50ରୁ ଉର୍ଦ୍ଧ୍ୱ ପିଲା ମଧ୍ୟ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ଆସୁଛନ୍ତି। ଏହାକୁ ଆମେ ଜାରି କରିକି ରଖିବୁ। ସ୍ୱଚ୍ଛତା ହିଁ ଆମର ସେବା।
ଏଇ କାର୍ଯ୍ୟକ୍ରମରେ କିଏ କିଏ ସବୁ ପିଲା ଯୋଗଦାନ ଦେଇଛନ୍ତି, ତା ନାଁ କ'ଣ?
ଆମର ସଂଗଠନ ତରଫରୁ ଉପସଭାପତି ରାଜେଶ ଭାଇ ବି ଅଛନ୍ତି। ତାଙ୍କ ସହିତ ସମ୍ପାଦକ ମଧ୍ୟ ଆମର ସ୍ମୃତି ରଞ୍ଜନ ରାଉତ।
ଆଉ କିଏ ଏଠି ଅଛନ୍ତି?
ତାଙ୍କ ସହିତ ଅଛନ୍ତି ମୁଖ୍ୟ ଦ୍ରଷ୍ଟା ସତ୍ୟେଶ୍ୱର ପ୍ରସାଦ।
ଏଇ ବିଭିନ୍ନ ପୀଠ ସଫେଇ ହବା କାରଣ କ'ଣ, ତମ ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ହେଉଛି।